ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମର ମାଇନର କ୍ଲାସ୍ର କ୍ଲାସ୍ 2 ହେଲା। କ୍ଲାସ୍ 1ରେ ମୁଁ ଆପଣମାନଙ୍କୁ ଶିକ୍ଷା କ'ଣ, ଶିକ୍ଷାର ବ୍ୟାପତିଗତ ଅର୍ଥ କ'ଣ ଏବଂ ଶିକ୍ଷାର ସଂଜ୍ଞା, ଯେଉଁମାନେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦାର୍ଶନିକମାନେ ଯେଉଁ ସଂଜ୍ଞା ଦେଇଥିଲେ, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ତ ଆଜି ଆମର ମାଇନର ଏଜୁକେସନ୍ର କ'ଣ କ୍ଲାସ୍ 2 ହେଲା, ମାଇନର ଏଜୁକେସନ୍ର କ୍ଲାସ୍ 2, ୟୁନିଟ୍ 1ର କ୍ଲାସ୍ 2। ତେଣୁ ଆଜିର ଟପିକ୍ ରହିଛି କ'ଣ ନା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଏବଂ ଶିକ୍ଷାର ବ୍ୟାପକ ଅର୍ଥ। ଏଇ ଦୁଇଟି ଟପିକ୍ ବିଷୟରେ ଆମେ ପଢ଼ିବା। ଏଇଟା ଆପଣମାନଙ୍କ 5 ମାର୍କ କୋଶ୍ଚିନ୍ରେ ଆସିବ ଦୁଇଟା। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ଯେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ ନା ଶିକ୍ଷାକୁ ଯେତେବେଳେ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ କରାଯାଏ, ସେତେବେଳେ ଆମେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ଚିନ୍ତା କରିଥାଉ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତାହେଲେ ଏଠି କୁହାଯାଇଛି ଯେ ଆମେ କେତେବେଳେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ ଚିନ୍ତା କରିଥାଉ ନା ଯେତେବେଳେ ଶିକ୍ଷାକୁ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ ମାନେ ବା ଆବଦ୍ଧ କରାଯାଇ ଶିକ୍ଷା ଦିଆଯାଏ, ସେତେବେଳେ ଆମେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥକୁ କ'ଣ କରିଥାଉ ନା ଚିନ୍ତା କରିଥାଉ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ କ'ଣ ନା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ ଭଳି ଶିକ୍ଷା ଆୟତନରେ ଆମେ ଯେଉଁ ଜ୍ଞାନ ଲାଭ କରୁ, ତାହା ହିଁ ଶିକ୍ଷା ବୋଲି ମାନିଥାଉ। ତାହେଲେ ଯେଉଁ ଶିକ୍ଷା ଆମର ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ଦିଆଯାଏ, ଯେପରିକି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଭଳି ଶିକ୍ଷା ଆୟତନରେ ଆମେ ଯେଉଁ ଜ୍ଞାନ ଲାଭ କରୁ, ତାହାକୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବୋଲି ମାନିଥାଉ। ଏହା ଏକ ସୁପରିକଳ୍ପିତ କାର୍ଯ୍ୟବିଧି, ଯାହା ମାନବ ଓ ସମାଜର ସର୍ବବିଧ ଉନ୍ନତି ନିମନ୍ତେ ଅଭିପ୍ରେତ ଅଟେ। ତାହେଲେ ଏହି ସଂକୀର୍ଣ୍ଣ ଅର୍ଥ କ'ଣ ନା ଏକ ସୁପରିକଳ୍ପିତ କାର୍ଯ୍ୟବିଧି। କେଉଁ କାର୍ଯ୍ୟବିଧି ପିଲାମାନେ? ନା ସୁପରିକଳ୍ପିତ କାର୍ଯ୍ୟବିଧି, ଯାହା ମାନବ ଆଉ ସମାଜର ସର୍ବବିଧ ଉନ୍ନତି ନିମନ୍ତେ କ'ଣ ନା ଅଭିପ୍ରେତ ଅଟେ। ଠିକ୍ ଅଛି। ସାଧାରଣତଃ ଏହି କ୍ଷେତ୍ରରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ଆଦି ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଅନୁସାରେ ଉଦ୍ଦିଷ୍ଟ ଶିକ୍ଷକ ବୃନ୍ଦ ନିର୍ଦ୍ଦିଷ୍ଟ ଶିକ୍ଷା ମାନେ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ଲାଭର ସୁଯୋଗ ପ୍ରଦାନ କରିଥାନ୍ତି। ତାହେଲେ ଏଠାରେ କେମିତି ଶିକ୍ଷା ଦିଆଯାଏ ନା ବିଦ୍ୟାଳୟ, ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ'ଣ ନା ଆମର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ କ'ଣ ଥାଏ ନା ପାଠ୍ୟକ୍ରମ ଥାଏ। ଏଇ ପାଠ୍ୟକ୍ରମ ବା ଏଇ ସିଲାବସ୍ ଅନୁସାରେ କ'ଣ କରାଯାଏ ନା ଆମକୁ ମାନେ କ'ଣ ପଠନ ମାନେ କରିବାକୁ ପଡ଼ିଥାଏ। ଠିକ୍ ଅଛି। ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ରଖାଯାଇଥାଏ ଏବଂ ଉଦ୍ଦିଷ୍ଟ ଶିକ୍ଷକ ବୃନ୍ଦ ଏବଂ ଶିକ୍ଷକ ବୃନ୍ଦ ଆମର ଥାଆନ୍ତି, ସେଇ ଯେଉଁ ଶିକ୍ଷକ ବୃନ୍ଦ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀମାନଙ୍କୁ ହେଲା କ'ଣ କରିଥାନ୍ତି ନା ଜ୍ଞାନ ଲାଭର ସୁଯୋଗ ପ୍ରଦାନ କରିଥାନ୍ତି। ତାପରେ ଏପରିକି ଶିକ୍ଷାର୍ଥୀମାନେ ପରୀକ୍ଷା ବ୍ୟବସ୍ଥାର ସମ୍ମୁଖୀନ ହୋଇଥାନ୍ତି। ହେଲା, ପରୀକ୍ଷା ବ୍ୟବସ୍ଥାର ସମ୍ମୁଖୀନ ହୋଇଥାନ୍ତି ମାନେ ବିଦ୍ୟାଳୟରେ ଯେପରି ଆମର ଶିକ୍ଷା ଦିଆଯାଏ, ପରୀକ୍ଷା ଅନ୍ତେ ମୂଲ୍ୟାୟନ ପରେ ଶିକ୍ଷାର୍ଥୀମାନେ ସେମାନଙ୍କ ଯୋଗ୍ୟତା ଅନୁଯାୟୀ ପ୍ରମାଣପତ୍ର ପ୍ରାପ୍ତ କରିଥାନ୍ତି। ତାହେଲେ ଏଠି କୁହାଗଲା ଯେ ପିଲାମାନେ ଭଲସେ ବୁଝନ୍ତୁ ଏଇଟାକୁ, ସଂକୀର୍ଣ୍ଣ ଅର୍ଥଟାକୁ, ଯେ ଯେଉଁ ଆମର ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ଯେଉଁ ଶିକ୍ଷା ଦିଆଗଲା, ଯେପରି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଶିକ୍ଷା ଦିଆଗଲା, ଆମେ ତାକୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବୋଲି କହିବା। ଠିକ୍ ଅଛି। ତେଣୁ ବିଦ୍ୟାଳୟ, ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ଆଉ ଅନ୍ୟାନ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ମାନଙ୍କରେ କେମିତି ଶିକ୍ଷା ପ୍ରଦାନ କରାଯାଏ ନା ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଅନୁଯାୟୀ ଉଦ୍ଦିଷ୍ଟ ଶିକ୍ଷକ ବୃନ୍ଦ ଏବଂ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ଲାଭର କ'ଣ କରାଯାଇଥାଏ ନା ସୁଯୋଗ ପ୍ରଦାନ କରାଯାଇଥାଏ। ଏପରିକି ଶିକ୍ଷାର୍ଥୀମାନେ ଏହି କ୍ଷେତ୍ରରେ କ'ଣ ନା ପରୀକ୍ଷା ବ୍ୟବସ୍ଥାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି ଏବଂ ପରୀକ୍ଷା ସରିବା ପରେ ହେଲା ମୂଲ୍ୟାଙ୍କନ ପରେ ହେଲା, ପରୀକ୍ଷା ସରିଲା, ତାପରେ ମୂଲ୍ୟାଙ୍କନ ହେଲା, ତ ମୂଲ୍ୟାଙ୍କନ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିବା ପରେ ଶିକ୍ଷାର୍ଥୀମାନେ କ'ଣ କଲେ ନା ସେମାନଙ୍କର ଯୋଗ୍ୟତା ଅନୁଯାୟୀ କ'ଣ କଲେ ନା ପ୍ରମାଣପତ୍ର ପ୍ରାପ୍ତ କଲେ। ତାପରେ ଦେଖିବା, ଏହାଦ୍ୱାରା କ'ଣ ହେଇଥାଏ ନା ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ହେଲା ଶିକ୍ଷକ, ଡାକ୍ତର, ଯନ୍ତ୍ରୀ, ମନ୍ତ୍ରୀ, କୃଷକ, କ'ଣ କାରିଗର, ତାପରେ ବ୍ୟବସାୟୀ ଭଳି ନିର୍ଦ୍ଦିଷ୍ଟ ବୃତ୍ତିଦକ୍ଷ ମଣିଷ ସୃଷ୍ଟି କରିବାରେ ସମର୍ଥ ହୋଇଥାଏ। ଯେତେବେଳେ ଆମେ ଶିକ୍ଷା କ'ଣ କଲେ, ଲାଭ କରିଦେଲେ, ତାପରେ ଆମେ କ'ଣ କଲେ ନା ହାୟର ଷ୍ଟଡି ଗଲେ। ହାୟର ଷ୍ଟଡି ପରେ ଏଇ ଶିକ୍ଷା ବ୍ୟବସ୍ଥା ଆମକୁ କ'ଣ କଲା ନା ଜଣେ ଜଣେ ଶିକ୍ଷକ, ଡାକ୍ତର ହେଲା, ଗୋଟେ ଗୋଟେ କ'ଣ ନା ଶିକ୍ଷକ, ଡାକ୍ତର, ଯନ୍ତ୍ରୀ, ମନ୍ତ୍ରୀ, କୃଷକ, କାରିଗର, ବ୍ୟବସାୟୀ ଭଳି ନିର୍ଦ୍ଦିଷ୍ଟ କ'ଣ ନା ବୃତ୍ତିଦକ୍ଷ ମଣିଷ ଭାବରେ କ'ଣ କଲା ନା ସୃଷ୍ଟି କଲା। ବୁଝିଲେ ପିଲାମାନେ? ତାପରେ ଆଗକୁ ଯିବା। ଏତଦ୍ ବ୍ୟତୀତ।
ଏହି ଶିକ୍ଷା ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସୀମିତ। ତାହେଲେ ଏହି ଶିକ୍ଷା କ'ଣ ନା ନିର୍ଦ୍ଦିଷ୍ଟ ଗୋଟିଏ ସମୟ ସୀମା ମଧ୍ୟରେ କ'ଣ ସୀମିତ ଓ ନିର୍ଦ୍ଦିଷ୍ଟ ମାନେ କ'ଣ ସମୟ ସୀମା ମଧ୍ୟରେ ସୀମିତ, ପୁଣି ନିର୍ଦ୍ଦିଷ୍ଟ ବୟସରେ ପ୍ରାୟତଃ ଏହାର ସମାପ୍ତି ଘଟିଥାଏ। ତାହେଲେ ଶିକ୍ଷାର କ'ଣ ଘଟିଥାଏ ନା ଶିକ୍ଷା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଯେଉଁ ରହିଛି ଆମର ସମୟ ସୀମା, ସେହି ସମୟ ସୀମା ମଧ୍ୟରେ ସୀମିତ ପିଲାମାନେ, ଏବଂ ନିର୍ଦ୍ଦିଷ୍ଟ ବୟସରେ ପ୍ରାୟତଃ ଏହାର ସମାପ୍ତି ଘଟିଥାଏ। ଆମେ ସଂକୀର୍ଣ୍ଣ ଅର୍ଥରେ ଏହି ଯୋଜନାବଦ୍ଧ ଶିକ୍ଷାନୁଷ୍ଠାନର ଶିକ୍ଷାରୁ ବଞ୍ଚିତ ମଣିଷମାନଙ୍କୁ ଅଶିକ୍ଷିତ ବୋଲି ଧରି ନେଇଥାଉ। ତାହେଲେ ଆମେ ସଂକୀର୍ଣ୍ଣ ଅର୍ଥରେ କ'ଣ କରିଥାଉ ନା ଏହି ଯୋଜନାବଦ୍ଧ ଯେଉଁ ଯୋଜନା କରାଯାଇ ଆମର ଶିକ୍ଷା ବ୍ୟବସ୍ଥାକୁ ରଖାଗଲା, ତ ଏଇ ଯୋଜନାବଦ୍ଧ ଶିକ୍ଷାନୁଷ୍ଠାନର ଶିକ୍ଷାରୁ ଯେଉଁମାନେ ବଞ୍ଚିତ ହେଲେ, ସେଇ ମଣିଷମାନଙ୍କୁ ଆମେ ଅଶିକ୍ଷିତ ବୋଲି ଧରି ନେଇଥାଉ। ଏହା ହିଁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଏହା ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଶିକ୍ଷାର ସଂକୀର୍ଣ୍ଣ ଅର୍ଥରେ ଏସ୍ ଏସ୍ ମ୍ୟାକାଞ୍ଜି କ'ଣ ସଂଜ୍ଞା ଦେଲେ ନା ଏସ୍ ଏସ୍ ମ୍ୟାକାଞ୍ଜି ସଂଜ୍ଞା ତାଙ୍କ ମତରେ ଯେ ସଂକୀର୍ଣ୍ଣ ଅର୍ଥରେ ଆମର ଶକ୍ତିକୁ ବିକାଶ ଅନୁଶୀଳନ କରିବା ନିମନ୍ତେ ହେଲା ଯେକୌଣସି ଆତ୍ମଜ୍ଞାନ ନିର୍ଦ୍ଦେଶିତ ଉଦ୍ୟମକୁ ଶିକ୍ଷାର ଅର୍ଥ ଭାବେ ଗ୍ରହଣ କରାଯାଇପାରେ। ତାହେଲେ ଏସ୍ ଏସ୍ ମ୍ୟାକାଞ୍ଜି କହିଲେ ଯେ ସଂକୀର୍ଣ୍ଣ ଅର୍ଥରେ ଆମର ଯେଉଁ ଶକ୍ତି ରହିଛି ପିଲାମାନେ, ଆମର ଶକ୍ତିକୁ କ'ଣ ନା ବିକାଶ କରିବା, ଡେଭଲପ୍ କରିବା ଏବଂ ଅନୁଶୀଳନ କରିବା ହେଲା, ଶକ୍ତିକୁ ବିକାଶ କରିବା ଏବଂ ଅନୁଶୀଳନ କରିବା ନିମନ୍ତେ ଯେକୌଣସି ଆତ୍ମଜ୍ଞାନ ହେଲା, ଯେକୌଣସି ଆତ୍ମଜ୍ଞାନ ନିର୍ଦ୍ଦେଶିତ ଉଦ୍ୟମକୁ ଶିକ୍ଷାର ଅର୍ଥ ଭାବେ ଗ୍ରହଣ କରାଯାଇପାରେ। ଠିକ୍ ଅଛି। ତାପରେ ଟି ରୟମଣ୍ଡ। ତ ଟି ରୟମଣ୍ଡଙ୍କ ସଂଜ୍ଞା କ'ଣ ଥିଲା ନା ଟି ରୟମଣ୍ଡ କହିଲେ ଯେ ଟି ରୟମଣ୍ଡଙ୍କ ମତ ଅନୁସାରେ ସଂକୀର୍ଣ୍ଣ ଓ ସାଧାରଣ ଅର୍ଥରେ ହେଲା, ସଂକୀର୍ଣ୍ଣ ଏବଂ ସାଧାରଣ ଅର୍ଥରେ ଶିକ୍ଷା ଯାହା ବୁଝାଏ ତାହା ବ୍ୟକ୍ତିବିଶେଷ ଉପରେ ଆତ୍ମସଂସ୍କୃତି ଓ ପରିବେଷ୍ଟନୀର ପ୍ରଭାବ ନୁହେଁ। ତାହେଲେ ସଂକୀର୍ଣ୍ଣ ବା ସାଧାରଣ ଅର୍ଥରେ ଶିକ୍ଷା ଆମକୁ ଯାହା ବୁଝାଏ ତାହା ବ୍ୟକ୍ତି ବିଶେଷଙ୍କ ଉପରେ ବା ଆମ ଉପରେ ଆତ୍ମସଂସ୍କୃତି ଓ ପରିବେଷ୍ଟନୀର ପ୍ରଭାବ ନୁହେଁ, ବରଂ କ'ଣ ନା ବରଂ ବୟସ୍କ ବ୍ୟକ୍ତିମାନେ ଆତ୍ମସାରରେ ହେଲା, ବୟସ୍କ ବ୍ୟକ୍ତିମାନେ ସରି ଜ୍ଞାତସାରରେ, ଠିକ୍ ଅଛି, ବୟସ୍କ ବ୍ୟକ୍ତିମାନେ ଯେଉଁ ରହିଲେ ସେମାନଙ୍କ ଜ୍ଞାତସାରରେ ଓ ନିର୍ଦ୍ଦିଷ୍ଟ କ'ଣ ଭାବରେ ସେମାନଙ୍କର କେତେକ ସାଧାରଣ ପ୍ରଭାବ ଅଳ୍ପ ବୟସ୍କ ଓ ବ୍ୟକ୍ତିମାନଙ୍କ ଉପରେ ସୃଷ୍ଟି କରିଥାନ୍ତି, ଯାହାକି ପରିବାର, ଆଗକୁ ଦେଖିବା, ଚର୍ଚ୍ଚ ବା ସମାଜ ମାଧ୍ୟମରେ ହୋଇପାରେ। ଠିକ୍ ଅଛି। ତାହେଲେ ଆଉ ଟିକେ ସେଇଟାକୁ ଦେଖିଦେବା। ସେ କୁହାଗଲା ଏଠି ଯେ ସଂକୀର୍ଣ୍ଣ ଓ ସାଧାରଣ ଅର୍ଥରେ ଶିକ୍ଷା ଯାହା ବୁଝାଏ ତାହା ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ନା ଆତ୍ମସଂସ୍କୃତି ଆଉ ପରିବେଷ୍ଟନୀର ପ୍ରଭାବ ନୁହେଁ। ଏକଥା ଟି କ'ଣ ଟି ରୟମଣ୍ଡ କହିଲେ। ତ ଏ ଯେଉଁ ଆତ୍ମସଂସ୍କୃତି ଆଉ ପରିବେଷ୍ଟନୀର ପ୍ରଭାବ ନୁହେଁ, ଆଉ କ'ଣ ନା ବରଂ ବୟସ୍କ ବ୍ୟକ୍ତିମାନଙ୍କ ଜ୍ଞାତସାରରେ ଓ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର କେତେକ ସାଧାରଣ ପ୍ରଭାବ ଅଳ୍ପ ବୟସ୍କ ବ୍ୟକ୍ତିମାନଙ୍କ ଉପରେ ସୃଷ୍ଟି କରିଥାନ୍ତି, ଯାହାକି ପରିବାର, ଚର୍ଚ୍ଚ ଆଉ କ'ଣ ସମାଜ ହେଲା, ଚର୍ଚ୍ଚ ବା ସମାଜ ମାଧ୍ୟମରେ ହୋଇପାରେ। ତାପରେ ଲାଷ୍ଟ ପଏଣ୍ଟ ଦେଖିବା ଯେ ମୋଟାମୋଟି ଭାବରେ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଯେ ଏହି ଶିକ୍ଷା ମାନବ ଜୀବନରେ ସମଗ୍ର ଶିକ୍ଷାର ଏକ ଅଂଶବିଶେଷ ଅଟେ। ତାହେଲେ ମୋଟାମୋଟି ଭାବେ ଆମେ ଯଦି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଦେଖିବା, ତେବେ କ'ଣ ଦେଖିବା ନା ଶିକ୍ଷା ମାନବ ଜୀବନର ସମଗ୍ର ଶିକ୍ଷାର, ମାନେ ମାନବ ଜୀବନର ସମଗ୍ର ଶିକ୍ଷାର ଗୋଟେ ଅଂଶ ବିଶେଷ ଅଟେ। ତେବେ ଏହି ଶିକ୍ଷା ଏକ ସୁପରିକଳ୍ପିତ କାର୍ଯ୍ୟ ବ୍ୟବସ୍ଥା। ତେବେ ଏହି ଶିକ୍ଷା କ'ଣ ଗୋଟେ ସୁପରିକଳ୍ପିତ କ'ଣ ଗୋଟେ କାର୍ଯ୍ୟ ବ୍ୟବସ୍ଥା, ଯାହାକି ଜୀବନର କେତେକ ଉଦ୍ଦେଶ୍ୟ ପୂରଣ କରିବା ସହିତ ମାନବ ଓ ସମାଜର ସର୍ବବିଧ କଲ୍ୟାଣ ସାଧନ କରିଥାଏ। ମାନେ ଜୀବନର କେତେକ ଉଦ୍ଦେଶ୍ୟ ପରିପୂରଣ କରିଥାଏ ଏବଂ ମାନବ ଓ ସମାଜର କ'ଣ କରିଥାଏ ନା ସର୍ବବିଧ ମାନେ ସବୁ ପ୍ରକାରରେ କ'ଣ କରିଥାଏ ନା କଲ୍ୟାଣ ସାଧନ କରିଥାଏ। ତାପରେ ଦେଖିବା ଶିକ୍ଷାର ବ୍ୟାପକ ଅର୍ଥ। ତ ଶିକ୍ଷାର ବ୍ୟାପକ ଅର୍ଥ କ'ଣ ନା ପ୍ରକୃତରେ ବ୍ୟାପକ ଅର୍ଥରେ ଶିକ୍ଷା ଶିକ୍ଷାୟତନ ଶିକ୍ଷାନୁଷ୍ଠାନ ଚାରିକାନ୍ଥ ମଧ୍ୟରୁ ଅର୍ଜିତ ଜ୍ଞାନ ମଧ୍ୟରେ ସୀମିତ ନୁହେଁ। ତାହେଲେ ସଂକୀର୍ଣ୍ଣ ଅର୍ଥରେ ପିଲାମାନେ କୁହାଗଲା କ'ଣ ନା ଯେଉଁ ଶିକ୍ଷା ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଶିକ୍ଷା ଦିଆଯାଏ ବା ଜ୍ଞାନ ଦିଆଯାଏ, ତାହାକୁ ଶିକ୍ଷାର ବ୍ୟାପକ ଅର୍ଥ, ସରି, ସଂକୀର୍ଣ୍ଣ ଅର୍ଥ କୁହାଗଲା। କିନ୍ତୁ ବ୍ୟାପକ ଅର୍ଥରେ କ'ଣ କୁହାଗଲା ନା ଶିକ୍ଷା ଶିକ୍ଷାୟତନ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରୁ ଅର୍ଜିତ ଜ୍ଞାନ ମଧ୍ୟରେ ସୀମିତ ନୁହେଁ। ଠିକ୍ ଅଛି। ତ ବ୍ୟାପକ ଅର୍ଥରେ ଶିକ୍ଷା କ'ଣ? ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ତାହେଲେ ବ୍ୟାପକ ଅର୍ଥରେ ଏଠି କୁହାଗଲା ଶିକ୍ଷା କ'ଣ? ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍। ଏହା ଶିଶୁର ମାତୃ କ୍ରୋଡ଼ରୁ ଆରମ୍ଭ ହୋଇ ହେଲା ସମାଧିଠାରେ ଶେଷ ହୋଇଥାଏ। ମନେଇଲା? ତାହେଲେ ଏହା ଶିଶୁର କେଉଁଠୁ ଆରମ୍ଭ ହୋଇଥାଏ ନା ମାତୃଗର୍ଭରୁ ଆରମ୍ଭ ହୋଇ କ'ଣ ସମାଧିଠାରେ, ମାନେ କ'ଣ ସମାଧି ବା ଶ୍ମଶାନଠାରେ କ'ଣ ହେଇଥାଏ ନା ଶେଷ ହୋଇଥାଏ। ବ୍ୟାପକ ଅର୍ଥରେ ଶିକ୍ଷାର ସମୟ ହିଁ ସମଗ୍ର ଜୀବନ କାଳକୁ ଅନ୍ତର୍ଭୁକ୍ତ କରେ। ତାହେଲେ ଶିକ୍ଷାର ଯେଉଁ ସମୟ ରହିଛି, ସେ ମାନବ ଜୀବନର ସମଗ୍ର ଜୀବନ କାଳକୁ କ'ଣ କରିଥାଏ ନା ଅନ୍ତର୍ଭୁକ୍ତ କରିଥାଏ। ତ ଏହି ଶିକ୍ଷାକୁ କୌଣସି ସ୍ଥାନ, କାଳ, ପାତ୍ର, ପରିବେଶ ଓ ପରିସ୍ଥିତି ମଧ୍ୟରେ ସୀମିତ ରଖାଯାଇ ନପାରେ। ଠିକ୍ ଅଛି, ନଯାଇପାରେ, ମାନେ ସୀମିତ ରଖା ନଯାଇପାରେ। ଠିକ୍ ଅଛି। ତାହେଲେ ଏଇ ଯେଉଁ ବ୍ୟାପକ ଅର୍ଥର ଶିକ୍ଷାକୁ କୌଣସି ସ୍ଥାନ, କାଳ, ପାତ୍ର, ପରିବେଶ ଓ ପରିସ୍ଥିତି ମଧ୍ୟରେ ସୀମିତ ରଖା ନଯାଇପାରେ। ହେଲା, ମାନେ ଏହା ଭିତରେ ସୀମିତ ରଖାଯାଇପାରିବ ନାହିଁ। ପ୍ରତ୍ୟେକ ଶିଶୁ ବା ବ୍ୟକ୍ତି, ହେଲା, ପ୍ରତ୍ୟେକ ଶିଶୁ ବା ବ୍ୟକ୍ତି ଗୃହ ପରିବେଶ, ସାଙ୍ଗସାଥି ମେଳ, ଗୋଷ୍ଠୀ, ମନ୍ଦିର, ଚଳଚ୍ଚିତ୍ର, ବେତାର ଯନ୍ତ୍ର, ଦୂରଦର୍ଶନ, ଖବରକାଗଜ, ଛାପାଖାନା, ଖେଳପଡ଼ିଆ, ବଜାର, ପାଠାଗାର, ମଠ, ମନ୍ଦିର, ଗିର୍ଜା, ଚର୍ଚ୍ଚ, ଯାନିଯାତ୍ରା, ତୀର୍ଥସ୍ଥାନ, ବିଭିନ୍ନ ସମ୍ମିଳନୀ ଓ ବିଭିନ୍ନ ଅଣ ଆନୁଷ୍ଠାନିକ ଶିକ୍ଷା ସଂସ୍ଥା ବା ସଂଗଠନ ଇତ୍ୟାଦି ପ୍ରତିଷ୍ଠାନ ଓ ଗଣମାଧ୍ୟମରୁ ନିଜସ୍ୱ ଅଭିଜ୍ଞତା ଓ ଅନୁଭୂତି ମାଧ୍ୟମରେ କିଛି ନା କିଛି ଶିକ୍ଷା ଲାଭ କରିଥାଏ। ଠିକ୍ ଅଛି। ଏହି ଶିକ୍ଷା ହିଁ ବ୍ୟକ୍ତିର ବ୍ୟବହାରରେ ସମାଜ ସ୍ୱୀକୃତ ପରିବର୍ତ୍ତନ ଆଣିବା ସହିତ ହେଲା ବ୍ୟକ୍ତିକୁ ସମାଜରେ ଏକ ଜ୍ଞାନ ବୃଦ୍ଧି, ହେଲା, ଜ୍ଞାନ, ବୁଦ୍ଧି, ବିବେକଯୁକ୍ତ ଓ ଶୃଙ୍ଖଳିତ ମଣିଷ ପରି ହେଲା ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତାହେଲେ ପିଲାମାନେ, ଏଠି ମୁଁ ଭଲସେ ଆପଣମାନଙ୍କୁ ବୁଝାଉଛି ଯେ ଶିକ୍ଷାର ବ୍ୟାପକ ଅର୍ଥକୁ ହେଲା ଆମେ କ'ଣ ନା କୌଣସି ବିଦ୍ୟାଳୟ ବା ମହାବିଦ୍ୟାଳୟ ବା ବୈଷୟିକ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ପ୍ରଦାନ କରାଯାଇପାରିବ ବା ପ୍ରଦାନ କରିପାରିବା ନାହିଁ। ତ ଶିକ୍ଷାର ବ୍ୟାପକ ଅର୍ଥ କ'ଣ ନା ଶିକ୍ଷାର ବ୍ୟାପକ ଅର୍ଥ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ମନେଇଲା? ବ୍ୟାପକ ଅର୍ଥରେ ଶିକ୍ଷା କ'ଣ ନା ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା କ'ଣ ନା ମାତୃ କ୍ରୋଡ଼ରୁ ଆରମ୍ଭ ହୋଇ ହେଲା ଏଠୁ କ'ଣ ହେବ ନା ଏଠୁ ଆରମ୍ଭ ହେବ ଏବଂ ଶେଷ କେଉଁଠୁ ହେବ ନା ଶ୍ମଶାନଠାରେ ଶେଷ ହେବ, ସମାଧିରେ ଶେଷ ହେବ। ଠିକ୍ ଅଛି। ତାହେଲେ ସେ କହିଲା ଯେ ଆମେ ଶିକ୍ଷାର ବ୍ୟାପକ ଅର୍ଥକୁ ବୁଝନ୍ତୁ ଭଲସେ, ଆମେ ଶିକ୍ଷାର ବ୍ୟାପକ ଅର୍ଥକୁ କୌଣସି ସ୍ଥାନ, କାଳ, ପାତ୍ର ଆଉ ପରିବେଶ ମଧ୍ୟରେ ସୀମିତ ରଖିପାରିବା ନାହିଁ। ତାହେଲେ କେମିତି ସୀମିତ ସେଇଟା ନା ପ୍ରତ୍ୟେକ ଶିଶୁ ବା ବ୍ୟକ୍ତି ଗୃହ, ପରିବାର, ମନ୍ଦିର, ଚର୍ଚ୍ଚ, ତାପରେ ସାଙ୍ଗସାଥି ମେଳ, ମାନେ ସାଙ୍ଗସାଥି ମେଳ, ତାପରେ ଖେଳ ପଡ଼ିଆ ହେଲା, ତାପରେ ଚର୍ଚ୍ଚ, ଯାନିଯାତ୍ରା, ତୀର୍ଥସ୍ଥାନ, ମଠ, ମନ୍ଦିର, ପାଠାଗାର, ଏସବୁ କ'ଣ ଜାଗାରୁ ହେଲା, ଏସବୁ ସ୍ଥାନରୁ ବା ଖବରକାଗଜ ହଉ, ଛାପାଖାନା ହଉ, ଏସବୁ ସ୍ଥାନରୁ ଯେଉଁ ଯେଉଁ ଶିକ୍ଷା ଲାଭ କଲା, ତାହା ହେଉଛି ଶିକ୍ଷାର ବ୍ୟାପକ ଅର୍ଥ। ମନେ ହେଲା? ସଂକୀର୍ଣ୍ଣ ଅର୍ଥରେ ବିଦ୍ୟାଳୟ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବ୍ୟାପକ ଅର୍ଥରେ କ'ଣ କରାଗଲା ନା ଆମର କ'ଣ ବିଦ୍ୟାଳୟ ଶିକ୍ଷାକୁ ହଟାଯାଇ ଆମର କ'ଣ ନା ଜୀବନବ୍ୟାପୀ ପ୍ରକ୍ରିୟା ଉପରେ ଧ୍ୟାନ ଦିଆଗଲା। ମାନେ ଏଇଟା ବ୍ୟାପକ ଅର୍ଥରେ ଶିକ୍ଷା କ'ଣ ମାତୃକୋଡ଼ରୁ ଆରମ୍ଭ ହୋଇ ଶ୍ମଶାନ ଶେଷ ହୋଇଥାଏ ଏବଂ ମାନେ ଯେଉଁ ବ୍ୟାପକ ଅର୍ଥରେ ଶିକ୍ଷାକୁ ଆମେ କୌଣସି ସ୍ଥାନ, ମାନେ ସ୍ଥାନ, କାଳ, ପାତ୍ର ଆଉ ପରିବେଶ ମଧ୍ୟରେ ସୀମିତ ରଖିପାରିବା ନାହିଁ। ବୁଝିଲେ ପିଲାମାନେ? ତାହେଲେ କେମିତି ଆମେ ସୀମିତ ରଖିବା ନା ଗୃହ, ପରିବାର ଆଉ ମନ୍ଦିର, ଚର୍ଚ୍ଚ, ଗିର୍ଜା, ମସଜିଦ, ଯାନିଯାତ୍ରା, ତୀର୍ଥସ୍ଥାନ, ପାଠାଗାର, ଖେଳ ପଡ଼ିଆ, ସାଙ୍ଗସାଥି ମେଳ, ଏଇସବୁ କ୍ଷେତ୍ରରୁ ମାନେ କ'ଣ ଶିଶୁ ଯାହା କ'ଣ ବା ଶିଷ୍ୟ ଜଣେ ଯାହା ଶିକ୍ଷା ଲାଭ କଲା ହେଲା, ତାକୁ ଆମେ ବ୍ୟାପକ ଅର୍ଥରେ ଶିକ୍ଷା ବୋଲି କହିବା। ମନେ ହେଲା? ତ ବ୍ୟାପକ ଅର୍ଥର ଯେଉଁଠି ସଂଜ୍ଞା ଦେଇଥିଲେ କିଏ ସେ ନା ଜନ୍ ଡୁଇ ଦେଇଥିଲେ। ତ ଜନ୍ ଡୁଇ ମତ ଦେଇଛନ୍ତି ଯେ ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ମାତ୍ର। ତାହେଲେ ଶିକ୍ଷା କ'ଣ ନା ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ମାତ୍ର। ପ୍ରକୃତରେ ଜୀବନ ହିଁ ଅଭିଜ୍ଞତା ସମୂହର ସମଷ୍ଟି। ତାହେଲେ ଜୀବନ କ'ଣ ନା ଅଭିଜ୍ଞତା ସମୂହର ସମଷ୍ଟି କହିଲେ କିଛି ଭୁଲ ହେବ କି? ନା, ଭୁଲ ହେବ ନାହିଁ।
ତ ଏକଥା ମଧ୍ୟ ସତ୍ୟ ଯେ ମଣିଷ କୌଣସି ନା କୌଣସି ସ୍ଥାନରେ, ଏକଥା ସତ୍ୟ ଯେ ମଣିଷ କ'ଣ ନା କୌଣସି ନା କୌଣସି ସ୍ଥାନରେ, କୌଣସି ନା କୌଣସି ସମୟରେ, କୌଣସି ନା କୌଣସି ପରିବେଶ ଓ ପରିସ୍ଥିତିରେ ଅଭିଜ୍ଞତାରୁ ଶିକ୍ଷା ଲାଭ କରି ନିଜସ୍ୱ ଆଚରଣ ଦ୍ୱାରା ସମାଜ ଉପଯୋଗୀ ପରିବର୍ତ୍ତନ ଆଣିଥାଏ। ଠିକ୍ ଅଛି। ତାହେଲେ ଏକଥା ସତ୍ୟ ଯେ କ'ଣ କୁହାଗଲା ପିଲାମାନେ? ନା ମଣିଷ କୌଣସି ନା କୌଣସି ସ୍ଥାନରେ, କୌଣସି ନା କୌଣସି ସମୟରେ, କୌଣସି ନା କୌଣସି ପରିବେଶ ଓ ପରିସ୍ଥିତିରେ ଅଭିଜ୍ଞତାରୁ କ'ଣ କରିଥାଏ ନା ଶିକ୍ଷା ଲାଭ କରି ନିଜସ୍ୱ ଆଚରଣ ଦ୍ୱାରା ସମାଜ ଉପଯୋଗୀ ପରିବର୍ତ୍ତନ ଆଣିଥାଏ। ଯେହେତୁ ଜୀବନ ଅଭିଜ୍ଞତା ସହ ସମ୍ପୃକ୍ତ, ଜୀବନଟା କ'ଣ ନା ଅଭିଜ୍ଞତା ସହ ସମ୍ପୃକ୍ତ। ତେଣୁ ଅଭିଜ୍ଞତା ସହ ସମ୍ପୃକ୍ତ ସେହେତୁ ଜୀବନ ହିଁ ଶିକ୍ଷା ସହ ସମ୍ପୃକ୍ତ ବୋଲି ଯୁକ୍ତି କରାଯାଇପାରେ। ଯେହେତୁ ପିଲାମାନେ, ଏଠି କୁହାଯାଇଛି ଯେ ଜୀବନ କାହା ସହିତ ସମ୍ପୃକ୍ତ ନା ଅଭିଜ୍ଞତା ସହିତ ସମ୍ପୃକ୍ତ ଏବଂ ଅଭିଜ୍ଞତା ବି ଜୀବନ ସହିତ ସମ୍ପୃକ୍ତ। ତାହେଲେ ସେ ଅଭିଜ୍ଞତାଟା କେଉଁଠୁ ଆସେ ନା ଶିକ୍ଷା ଦ୍ୱାରା ଆସେ। ହେଲା, ସେ ଅଭିଜ୍ଞତାଟା ପ୍ରାପ୍ତ କେଉଁଠୁ ହୁଏ ନା ଶିକ୍ଷା ଦ୍ୱାରା ହୁଏ। ତେଣୁ ଜୀବନ ହେଉଛି ଅଭିଜ୍ଞତାମୟ। ଅନ୍ୟ ପକ୍ଷରେ ଶିକ୍ଷା ବିନା ମନୁଷ୍ୟ କ'ଣ ଦୋପଦ ବିଶିଷ୍ଟ ପ୍ରାଣୀଟିଏ। ତାହେଲେ ଅନ୍ୟ ପକ୍ଷରେ ଶିକ୍ଷା ବିନା ମଣିଷ କ'ଣ ନା ଦୋପଦ ପ୍ରାଣୀଟିଏ ଏବଂ ଶିକ୍ଷା ବିନା ଜୀବନ ହିଁ ମୂଲ୍ୟହୀନ। ହେଲା, ଶିକ୍ଷା ବିନା ଜୀବନ କ'ଣ ମୂଲ୍ୟହୀନ ଓ ଜୀବନ ହିଁ ଜୀବନ ପଦବାଚ୍ୟ ନୁହେଁ। ହେଲା, ଶିକ୍ଷା ଦ୍ୱାରା ହିଁ ମନୁଷ୍ୟ ସର୍ବୋତ୍କୃଷ୍ଟ ମଣିଷ ରୂପେ କ'ଣ ହୁଏ ନା ମାନ୍ୟତା ଲାଭ କରେ। ଠିକ୍ ଅଛି। ଏହି ସମସ୍ତ ବିଷୟକୁ ତାର୍କିକ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ଆମେ ପୂର୍ବରୁ କ'ଣ ବ୍ୟପତିଗତ ଅର୍ଥରେ ଆମେ ପଢ଼ିଛେ ଯେ କ'ଣ ନା ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ସେଇଆକୁ ଆମେ ପୁଣି ବ୍ୟାପକ ଅର୍ଥରେ ପଢ଼ିଲେ। ତାହେଲେ ବ୍ୟାପକ ଅର୍ଥର ସଂଜ୍ଞାରେ ପ୍ରଥମେ ଜନ୍ ଡୁଇ ମତ ଦେଲେ, ତାପରେ ଏସ୍ ଏସ୍ ମ୍ୟାକେଞ୍ଜି। ତ ଏସ୍ ଏସ୍ ମ୍ୟାକେଞ୍ଜିଙ୍କର ମତ କ'ଣ ଥିଲା ନା ବ୍ୟାପକ ଅର୍ଥରେ ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯାହା ଜୀବନ ସାରା ଗତିଶୀଳ ହୁଏ। ତାହେଲେ ବ୍ୟାପକ ଅର୍ଥରେ ଶିକ୍ଷା କ'ଣ ନା ଗୋଟେ କ'ଣ ପ୍ରକ୍ରିୟା ଯାହା ଜୀବନ ସାରା କ'ଣ ହୁଏ ନା ଗତିଶୀଳ ହୁଏ। ମାନେ ଶିକ୍ଷା ମାନେ କ'ଣ ଆମର ଶିକ୍ଷାର କ'ଣ ନୁହେଁ, କ'ଣ ନାହିଁ ନା ସମାପ୍ତି ନାହିଁ। ସେ ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନଠାରେ ଶେଷ ହୋଇଥାଏ। ଠିକ୍ ଅଛି। ଯେତେବେଳେ ଆମେ ମାଟିରେ ବିଲୁପ୍ତ ହେଇଯିବା, ସେତେବେଳେ ଯାଇକି କ'ଣ ମାନେ ଲୁପ୍ତ ହେଇଯିବା, ସେତେବେଳେ ଯାଇକି କ'ଣ ନା ଆମର ଶିକ୍ଷାଟା କ'ଣ ହେବ ନା ସମାପ୍ତି ହେବ। ତା ପୂର୍ବରୁ ଆମର ଶିକ୍ଷାର ସମାପ୍ତି ନାହିଁ। ଠିକ୍ ଅଛି। ତ ଶିକ୍ଷା ହେଉଛି, ଏସ୍ ଏସ୍ ମ୍ୟାକେଞ୍ଜି କହିଲେ ଯେ ଶିକ୍ଷା କ'ଣ ଗୋଟେ ପ୍ରକ୍ରିୟା ଯାହା ଜୀବନ ସାରା କ'ଣ ହୁଏ ନା ଗତିଶୀଳ ହୁଏ, ମାନେ ଜୀବନ ସାରା ଚାଲିଥାଏ ଏବଂ ଜୀବନରେ ପ୍ରତି ଅଭିଜ୍ଞତା ଦ୍ୱାରା ଉନ୍ନୀତ ହୋଇଥାଏ ଏବଂ ଜୀବନରେ ପ୍ରତି ଅଭିଜ୍ଞତା ଦ୍ୱାରା ଉନ୍ନୀତ ହୋଇଥାଏ। ଠିକ୍ ଅଛି। ତାହେଲେ ଜୀବନ ଅଭିଜ୍ଞତାମୟ। ଆମେ ଜାଣିଛେ ଜୀବନ କ'ଣ ପିଲାମାନେ ନା ଅଭିଜ୍ଞତାମୟ। ହେଲା, ଆମର ଜୀବନ କ'ଣ ନା ଜୀବନ ହେଉଛି ଅଭିଜ୍ଞତାମୟ। ହେଲା, ତାହେଲେ ଜୀବନ ଆମର ଅଭିଜ୍ଞତା ସହିତ ଜଡ଼ିତ ଏବଂ ଅଭିଜ୍ଞତା କ'ଣ ନା ଜୀବନ ସହିତ ଜଡ଼ିତ। ତେଣୁ ଏଇ ଅଭିଜ୍ଞତାଟା ଆମେ କେଉଁଠୁ ଆହରଣ କରିବା ନା ଏହି ଅଭିଜ୍ଞତାଟା ଆମେ ଶିକ୍ଷାଠାରୁ ଆହରଣ କରିଥାଉ। ମନେ ହେଲା? ତାହେଲେ ଅଭିଜ୍ଞତାଟା ଆମେ କେଉଁଠୁ ଆଣିଥାଉ ନା ଶିକ୍ଷାଠାରୁ ଆଣିଥାଉ। ତାପରେ ଆସିଲା ଡୁମଭାଇଲ। ହେଲା, ଡୁମଭାଇଲ। ତ ଡୁମଭାଇଲଙ୍କ ମତ କ'ଣ ଥିଲା ନା ବ୍ୟାପକ ଅର୍ଥରେ ଶିକ୍ଷା ଏନ୍ତୁଳିଶାଳରୁ ସମାଧି କାଳ ମଧ୍ୟରେ ବ୍ୟକ୍ତି ଉପରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରଭାବକୁ ଅନ୍ତର୍ଭୁକ୍ତ କରେ। ତାହେଲେ ଆମର ଡୁମଭାଇଲ କହିଲେ ଯେ ବ୍ୟାପକ ଅର୍ଥରେ ଶିକ୍ଷା ଏନ୍ତୁଳିଶାଳରୁ, ମାନେ ଏନ୍ତୁଳିଶାଳ ମାନେ ଆମେ ଯେଉଁଠି ଜନ୍ମ ହେଲା, ଜନ୍ମ କାଳରୁ ସମାଧି କାଳ ମଧ୍ୟରେ ବ୍ୟକ୍ତି ଉପରେ କାର୍ଯ୍ୟ କରୁଥିବା, ମାନେ ବ୍ୟକ୍ତି ଉପରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରଭାବକୁ କ'ଣ କରେ ନା ଅନ୍ତର୍ଭୁକ୍ତ କରେ। କିଏ କହିଲେ ନା ଡୁମଭାଇଲ କହିଲେ। ତାପରେ ଆଗକୁ ଯିବା। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଶିକ୍ଷାର ବ୍ୟାପକ ଅର୍ଥକୁ ଦେଖିବା, ତେବେ ଶିକ୍ଷା ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। ବ୍ୟାପକ ଅର୍ଥରେ ଶିକ୍ଷା ହେଉଛି ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, ଯାହାକି ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁଠାରେ ସମାପ୍ତି ହୋଇଥାଏ। ପ୍ରକୃତରେ ଶିକ୍ଷା ହିଁ ମନୁଷ୍ୟର ବିଭିନ୍ନ ଅନୁଭୂତି ମାଧ୍ୟମରେ ସମ୍ଭବ ହୋଇଥାଏ। ତାହେଲେ ଶିକ୍ଷା କେମିତି ସମ୍ଭବ ହୋଇଥାଏ ନା ବିଭିନ୍ନ ଅନୁଭୂତି ଆଉ ଅଭିଜ୍ଞତା ମାଧ୍ୟମରେ ସମ୍ଭବ ହୋଇଥାଏ। ତ ସେଇ ଅଭିଜ୍ଞତା ଆଉ ଅନୁଭୂତି କେଉଁଠୁ ଆସେ ନା ଶିକ୍ଷାରୁ ଆସେ। ତ ଯାହାକୁ ପାଥେୟ କରି ମଣିଷ ନିଜର ସର୍ବାଙ୍ଗୀନ ବିକାଶ ସାଧନ ପୂର୍ବକ ସମାଜର ଅଶେଷ କଲ୍ୟାଣ କରେ। ତାହେଲେ ଏହାକୁ ପାଥେୟ କରି, ମାନେ ଶିକ୍ଷାକୁ ପାଥେୟ କରି ମଣିଷ କ'ଣ କରେ ନା ନିଜର ସର୍ବାଙ୍ଗୀନ ବିକାଶ ସାଧନ ପୂର୍ବକ ସମାଜର କ'ଣ ନା ଅଶେଷ କଲ୍ୟାଣ ସାଧନ କରିଥାଏ। ଠିକ୍ ଅଛି ପିଲାମାନେ, ତାହେଲେ ଏହା ଥିଲା ଶିକ୍ଷାର ବ୍ୟାପକ ଅର୍ଥ ଆଉ ସଂକୀର୍ଣ୍ଣ ଅର୍ଥ।
ସ୍କ୍ରିନସଟ୍ ନେଇଯାଆନ୍ତୁ ଆର। ପିଲାମାନେ, ଏହାର ପରବର୍ତ୍ତୀ କ୍ଲାସ୍ରେ ମୁଁ ହେଲା ପର୍ପୋଜ୍ ଅଫ୍ ଏଜୁକେସନ୍ ଆଣିବି। ଏଜୁକେସନ୍ର କ'ଣ ଉଦ୍ଦେଶ୍ୟ କ'ଣ, ଶିକ୍ଷାର ଉଦ୍ଦେଶ୍ୟ କ'ଣ ଆଉ ଶିକ୍ଷାର ପ୍ରକୃତି କ'ଣ। ଠିକ୍ ଅଛି, ଏହାର ପରବର୍ତ୍ତୀ କ୍ଲାସ୍ରେ ଆସିବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟିକୁ କ'ଣ କରିବେ ନା ସେୟାର କରିବେ। ହେଲା ତ ଆପଣମାନେ କ୍ଲାସ୍ରେ ଯେଉଁଠି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you for watching.